ହରେଇଛି, କିଏ କାହା ବୋହୂକୁ ହରେଇଛି। ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଏ ଗାଁ ଏବଂ ପରିବାର ସମ୍ପୂର୍ଣ୍ଣ ଭାବେ କାନ୍ଦିକି ଫାଟି ପଡୁଛି ଯେ ଏଭଳି ଭାବେ ଯେଉଁ ଭୟାବହ ଦୁର୍ଘଟଣା, ଯେମିତିକି ଆଉ 5 ମିନିଟ୍ ପରେ, ମାତ୍ର 5 ମିନିଟ୍ ପରେ ନିଜ ଘରେ ପହଞ୍ଚିଥାନ୍ତେ, ମୌଜ ମସ୍ତି ବିବାହ ସରିବା ପରେ ଯେତେବେଳେ ଘରେ ଆସିକି ପହଞ୍ଚିଥାନ୍ତେ, ସେତେବେଳେ ମୃତ୍ୟୁ ସେଇ ରାସ୍ତାରେ ଛକି ବସିଥିଲା। ଏବଂ ସେଇ ମୃତ୍ୟୁ ଯୋଗୁଁ ଆଜି ଗୋଟିଏ ପରିବାର 7 ଜଣ ସମେତ ପାଖାପାଖି 11 ଜଣ ମୃତ ହୋଇଥିବା ବେଳେ ଅନ୍ୟ ଯେଉଁ 9 ଜଣ ଅଛନ୍ତି ଗୁରୁତର ଅଛନ୍ତି। ଗୁରୁତରଙ୍କ ଅବସ୍ଥା ମଧ୍ୟ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ଉତ୍ତମ ଚିକିତ୍ସା କେମିତି ମିଳିବ ସେ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ପରିବାରଙ୍କ ନିକଟରେ ଆଉ 2ଟି ଶବ, ବର୍ତ୍ତମାନ 4ଟି ମୃତଦେହ ଆସିକି ପହଞ୍ଚିଛି ଗାଁରେ, ଆଉ 2ଟି ମୃତଦେହ ମଧ୍ୟ ଆସିଯାଇଛି। ଏବଂ ସିଧାସଳଖ ଚିତ୍ର ଦେଖିଥିବେ ଯେ ଆମ୍ବୁଲାନ୍ସ ମାଧ୍ୟମରେ ବ୍ରହ୍ମପୁର MKCG FMTରୁ ଅଣାଯାଇଛି। 2ଟି ମୃତଦେହ ଆସିଥିବା ବେଳେ ବର୍ତ୍ତମାନ 4ଟି ମୃତଦେହ ଆସିକି ପହଞ୍ଚି ଯାଇଛି। ଏବଂ 4ଟି ମୃତଦେହ ଯେତେବେଳେ ପହଞ୍ଚିଛି, ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ସବୁଠି ଲୋକାରଣ୍ୟ ହେଇକି ଅଛି, ସବୁଠି ଭିଡ଼ ଅଛି ଏବଂ ସବୁଠି ଗହଳି ଅଛି। ବ୍ରହ୍ମପୁର ସାଂସଦ ସେ ମଧ୍ୟ ଆସିକି ଘଟଣା ଗାଁରେ ପହଞ୍ଚିଛନ୍ତି, ମୃତ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି ବ୍ରହ୍ମପୁର ସାଂସଦ ଏବଂ ସ୍ଥାନୀୟ ସାନଖେମୁଣ୍ଡି ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ମଧ୍ୟ ପହଞ୍ଚିଛନ୍ତି। ସବୁଠି ଯଦି ଦେଖିବା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ମୃତ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି। ମୃତ ପରିବାରଙ୍କ ନିକଟରେ ପହଞ୍ଚିବା ପରେ ତାଙ୍କ ପରିବାରକୁ ଦେଉଛନ୍ତି। କ'ଣ କହିବେ ମୃତ ସାର୍? ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଆସିକି ମୃତ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ମଧ୍ୟ ମୃତ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି। ବ୍ରହ୍ମପୁର ସାଂସଦ ମଧ୍ୟ ପରିବାର ନିକଟରେ ପହଞ୍ଚିଛନ୍ତି ଏବଂ ସାନଖେମୁଣ୍ଡିର ବିଧାୟକ ଏବଂ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ଏବଂ ବ୍ରହ୍ମପୁରରୁ ଚେୟା ପଟ୍ଟନାୟକ ଏଭଳି ସମସ୍ତ ଆସି ଗାଁରେ ପହଞ୍ଚିଛନ୍ତି। ମୃତ ଶରୀର ଯେତେବେଳେ ଗାଁରେ 4ଟି ମୃତ ଶରୀର ଆସିଛି, ଗାଁ ସମ୍ପୂର୍ଣ୍ଣ ଭାବରେ ଫାଟି ପଡୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି। ଏବଂ ଏ ପରିବାରର ଯେଉଁ ମୂଲ୍ୟବାନ ଜୀବନ ହରାଇଛନ୍ତି ପରିବାର ଲୋକ, ଯେତେବେଳେ ତାଙ୍କ ନିଜର ଭାଇ ସମ୍ପର୍କୀୟ ଏବଂ ପୁଅ ବୋହୂକୁ ହରାଇଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ଆଖିରେ ଲୁହ ଆସୁଛି ଏବଂ ଛାତିରେ କୋହ ଭରି ରହିଛି। ଏବଂ ଦେଖିବେ ଯଦି ବ୍ରହ୍ମପୁର ମେୟର କଥା କୁହନ୍ତୁ, ଆସିକା ସାଂସଦ କଥା କୁହନ୍ତୁ, ବ୍ରହ୍ମପୁର ସାଂସଦ କଥା କୁହନ୍ତୁ, ଚେୟାବା ପଟ୍ଟନାୟକ କଥା କୁହନ୍ତୁ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଏଭଳି ସମସ୍ତେ ଆସିକି ମୃତ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି। ଆଉ ସମସ୍ତେ ମୃତ ପରିବାରଙ୍କୁ ଯେଉଁ ଶୋକାକୁଳ ପରିବେଶ ରହିଛି, ଏଇ ପରିବେଶରେ ସମସ୍ତ ପରିବାରକୁ
ତେବେ ଏକଦମ ଶୋକାକୁଳ ପରିବେଶ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି, ଛାତିରେ କୋହ, କେହି ବି ସମ୍ଭାଳି ପାରୁନାହାନ୍ତି ଏବଂ ଏତେ ଦୁଃଖ ଭରା ଘଟଣା ଆମେ କହିପାରିବା, କାହିଁକିନା ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏତେ ଲୋକ ଯେଉଁମାନେ କି ଗୋଟିଏ ଗାଁରୁ ସେମାନେ ଯାଇଥିଲେ, ସାନଖେମୁଣ୍ଡି ବ୍ଲକ ଖଣ୍ଡଦେଉଳି ଗାଁରୁ ବ୍ରହ୍ମପୁର ହାତୀବନ୍ଧ ସାହିକୁ କନ୍ୟା ପରିବାର ଲୋକେ ଯାଇଥିଲେ। ସେଠି କନ୍ୟାଦାନ କରିବା ପରେ ପରେ ଯେତେବେଳେ ସେଠି ରିସେପସନ୍ ଭୋଜି ରହିଥିଲା, ସେଠାରେ ରିସେପସନ୍ ଭୋଜିରେ ଯୋଗ ଦେଇଥିଲେ। ଫେରୁଥିବା ସମୟରେ ରାସ୍ତାରେ ଏଭଳି ମୃତ୍ୟୁ ଛକି ରହିଥିଲା। ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି ଯେ ଏ ଘଟଣା ଘଟିବା ପରେ 11 ଜଣଙ୍କର ଜୀବନ ଦୀପ ଲିଭି ଯାଇଛି ଏବଂ ଅଧିକ ଏବେ ଗୁରୁତର ମଧ୍ୟ 8 ଜଣ ରହିଛନ୍ତି ବୋଲି ସୂଚନା ରହୁଛି। 8 ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ କି ଚିକିତ୍ସାଧୀନ ଅବସ୍ଥାରେ ସେମାନେ ରହିଛନ୍ତି ଏବଂ ତାଙ୍କର ସମସ୍ତ
ପ୍ରତିକ୍ରିୟା ନେବା, କବିସୂର୍ଯ୍ୟନଗର ବିଧାୟିକାଙ୍କର ପ୍ରତିକ୍ରିୟା ନେବା, ବିଜୟଲକ୍ଷ୍ମୀ ପ୍ରତିକ୍ରିୟା ନେବା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ମୃତ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି। ମ୍ୟାଡ଼ାମ, କଣ କହିବେ?
ଇଏ ଅତି ଦୁଃଖଦପୂର୍ଣ୍ଣ ଘଟଣା। ଇଏ ଆମ ପରିବାର ବର୍ଗଙ୍କର, ଆମର ସମ୍ପର୍କୀୟଙ୍କର ଦେହାନ୍ତ ହେଇଛି। ଆମେ ସମସ୍ତେ ମର୍ମାହତ ଅଛୁ, ବହୁତ ଦୁଃଖିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଛି ଏବଂ ଆଜି ବଡ଼ିକୁ ମଧ୍ୟ ଏବେ ଅଣାଯାଇଛି ଏବଂ ଯେଉଁମାନେ ଚିକିତ୍ସିତ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏ ଶୋକାକୁଳ ପରିବେଶ ଭିତରେ।
ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ଏଭଳି ପରିସ୍ଥିତିରେ?
ବଡ଼ ଦୁଃଖର କଥା ଘଟଣାଟା ଘଟିଗଲା ଯେ ଏତେ ଭଲ। ମୁଁ କଣ କହି କିଛି କହିପାରିବି ନାହିଁ। ଆମର ପରିବାର ଭଳିଆ ସମସ୍ତେ ଏ ଦୁଃଖ ଭଗବାନ ଦଣ୍ଡ ଦେଲା। ଶୂନ୍ୟ ଶୂନ୍ୟ ଘଟଣା ଘଟିଲା, ସମସ୍ତଙ୍କର ଦୁଃଖ। ସାରା ନିର୍ବାଚନ ମଣ୍ଡଳୀ, ସାରା ପାଖ ଆଖ ସମସ୍ତଙ୍କର ମନ ବଡ଼ ଦୁଃଖ। ଆଉ କଣ କହିବୁ ଆମେ? ଏମିତି ଦୁର୍ଘଟଣା ଯୋଉ ଘଟିଲା, ଏ ଦୁଃଖରେ ସବୁ ଦୁଃଖ ପ୍ରକାଶ ଅଛି ସିନା, ଆଉ କଣ କହିବି?
ବିଜୟଲକ୍ଷ୍ମୀ ଶୁଣୁଥିଲେ ଯେ ଆସିକା ସାଂସଦ ସେ ଯେତେବେଳେ କହୁଥିଲେ ତାଙ୍କର କଣ୍ଠରୋଧ ହେଇଯାଇଥିଲା ଏବଂ ସଂଘମିତ୍ରା ଦଳୀୟ ଅଛନ୍ତି, ଆମେ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ପରିବାର ପାଖରେ ପହଞ୍ଚୁଛନ୍ତି?
ଆମେ ସତରେ ବହୁତ ସକାଳୁ ଯେତେବେଳେ ଶୁଣିଲୁ, ବହୁତ ଜୋରରେ ସକେଇଂ ହେଇଥିଲା, କାହିଁକି ନା ଏତେ ବଡ଼ ଘଟଣା ଘଟିବ ବୋଲି ଆମେ ବି ଭାବିନଥିଲୁ। କିନ୍ତୁ ହସ୍ପିଟାଲରେ ପହଞ୍ଚିଲା ପରେ ତାର ଦୃଶ୍ୟ ଦେଖି ଅତ୍ୟନ୍ତ ହୃଦୟ ବିଦାରକ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଥିରୁ ରକ୍ଷା ପାଇବାକୁ ମାଙ୍କୁ ସହାୟ ହୁଅନ୍ତୁ ଭଗବାନ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଦେଇଛନ୍ତି, ଯାହା ଘୋଷଣା କରିଛନ୍ତି, ତାହା କେମିତି ପ୍ରାପ୍ତ ହୁଅନ୍ତୁ ଏବଂ ଇଞ୍ଜୁରିଜ୍ ଯେଉଁମାନେ ଅଛନ୍ତି ସେମାନେ ଭଲରେ ରହିବେ ଯେମିତି କରିବେ, ଆମେ ସେଥିପାଇଁ ସବୁବେଳେ ସଜାଗ ଅଛୁ। ଜିଲ୍ଲା ପ୍ରଶାସନ ମଧ୍ୟ ସେଥିପାଇଁ ସଜାଗ ଅଛି।
ନିଶ୍ଚିତ ଭାବରେ ବ୍ରହ୍ମପୁର ମେୟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବ୍ରହ୍ମପୁର ବିଧାୟକ ଅଛନ୍ତି, ଏ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ସାର୍, ମୃତ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି?
ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ। ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏ ଦୁର୍ଘଟଣାଟି ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ନିଶ୍ଚିତ ଭାବେ ଏବଂ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରିବି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଜଲ୍ଦି କେମିତି ଆରୋଗ୍ୟ ଲାଭ କରନ୍ତୁ। ଏବଂ ଆମ ସମସ୍ତଙ୍କ ପାଇଁ ଏକ କଳା ଦିନ ତଥା ବିଶେଷ ଭାବେ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଗୋଟେ ପରିବାରର ଏଭଳି ଭାବେ ଏଭଳି ଏକ ଅଘଟଣ ଘଟିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ବ୍ରହ୍ମପୁର ସାଂସଦ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ଓଡ଼ିଶାରେ ଯେଉଁ ଏତେ ବଡ଼ ଭୟାବହ ବସ୍ ଦୁର୍ଘଟଣା ହେଇଛି, ମୁହାଁମୁହିଁ ପିଟିବା ପରେ ଯେଉଁ 11 ଜଣ ମୃତ୍ୟୁବରଣ କରିଛନ୍ତି, ଆଜି ମୃତକଙ୍କ ପରିବାର ପାଖରେ ପହଞ୍ଚୁଛନ୍ତି, କେମିତି କ'ଣ ଶୋକାକୁଳ ପରିବେଶ?
ବର୍ତ୍ତମାନ ତ ଶୁଣାଗଲାଣି 12 ଜଣ ମୃତାହତ ହେଇଗଲେଣି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଆମେ ସେମାନଙ୍କ ପାଖରେ ଥିଲୁ ସକାଳୁ ଏବଂ ସେମାନେ ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିବେ, ଭଲ ଅଛନ୍ତି। ଏଇ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ସାରା ରାଜ୍ୟ କାହିଁକି ଭାରତବର୍ଷରେ ସମସ୍ତେ ଆଜି ମର୍ମାହତ। ତେଣୁ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରି ଯେଉଁମାନେ ମୃତ ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ ଏଭଳି ଦୁଃଖରୁ ଆଗକୁ ଆସିବା ପାଇଁ ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ସେମାନେ ତୁରନ୍ତ କେମିତି ଭଲ ହେଇକିରି ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖବର ପାଇବା ପରେ ପ୍ରଶାସନକୁ, ହସ୍ପିଟାଲ କର୍ତ୍ତୃପକ୍ଷକୁ, ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ପହଞ୍ଚି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ସେହିପରି କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବହୁତ ଭଲ ଭାବରେ ଅଛନ୍ତି ସେମାନେ। ଆଜି ସକାଳୁ ଆମେ ସମସ୍ତେ ସେଇଠି ଥିଲୁ ଏବଂ ମୁଁ ଆଶା କରିବି ଯେ ଏତେ ବଡ଼ ଯେଉଁ ଦୁର୍ଗତ ଘଟଣା, ଏଇ ଘଟଣାରୁ ନିଶ୍ଚୟ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଏବଂ ସେ ପରିବାରକୁ ମଧ୍ୟ ସାହସ ଦେବେ।